ଗାଁରେ ବନ୍ୟା ଆସିଥିଲା। ଗାଁର ସବୁ ଲୋକମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଯେ ସମସ୍ତେ କେମିତି ସୁରକ୍ଷିତ ରହିବେ। ଆପଣ ସମସ୍ତଙ୍କୁ ବ୍ୟସ୍ତ ହେବାର କିଛି ଦରକାର ନାହିଁ। ଆପଣମାନେ ସମସ୍ତେ ମୋର ଏଇ ବାଲିର ଘରକୁ ଆସିଯାଆନ୍ତୁ। ଆପଣ ସମସ୍ତେ ବହୁତ ସୁରକ୍ଷିତ ରହିବେ। ଯେପର୍ଯ୍ୟନ୍ତ ଏ ବନ୍ୟା ପାଣି ଗାଁ ଭିତରୁ ବାହାରି ନଯାଇଛି, ଆପଣ ସମସ୍ତେ ମୋ ଘରେ ରହିପାରିବେ। କିନ୍ତୁ ଆମେ ତ ବହୁତ ଜଣ ଗାଁ ଲୋକମାନେ ଅଛୁ, ଆଉ ତୁମ ଘର ତ ବହୁତ ସାନ, ସବୁ ଲୋକମାନେ ରହିପାରିବେନି। ଆପଣମାନେ ସମସ୍ତେ ଆସନ୍ତୁ ତ, ଆପଣ ସମସ୍ତେ ମୋ ଘରେ ରହିପାରିବେ। ଆପଣମାନେ କେହି ବି ଚିନ୍ତା କରନ୍ତୁନି, ଆପଣମାନଙ୍କର ସୁରକ୍ଷା ଏବେଠାରୁ ମୋର ଦାୟିତ୍ୱ। ଏବେ ଗାଁର ସବୁ ଲୋକମାନେ ସେ ଯାଦୁଇ ବାଲିର ଘରକୁ ଜଣକ ପରେ ଜଣେ ପଶିବାକୁ ଲାଗିଲେ। ଆଉ ସେ ଘରେ ଯେତିକି ଯେତିକି ଲୋକ ବଢ଼ିବାକୁ ଲାଗିଲେ, ସେ ଘର ସେତିକି ସେତିକି ବଡ଼ ହେବାକୁ ଲାଗିଲା। ଯେତେବେଳେ ସବୁ ଲୋକମାନେ ସେ ଘର ଭିତରକୁ ଆସିଗଲେ, ଘରଟି ଆପଣା ଛାଇ ଉଡ଼ିଯାଇ ଗୋଟିଏ ପାହାଡ଼ ଉପରେ ଯାଇ ପହଞ୍ଚିଲା। ସେ ପାହାଡ଼ ଉପରେ ପାଣି ପହଞ୍ଚି ପାରୁନଥିଲା। ଏ ଲୋକମାନଙ୍କର ସୁରକ୍ଷିତ ରହିବାର ବ୍ୟବସ୍ଥା ତ ଆମେ କରିଦେଲେ, ଏବେ ସେମାନଙ୍କ ଲାଗି ପର୍ଯ୍ୟାପ୍ତ ପରିମାଣର ଖାଇବା ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ।
ଭାଇ, ତୁମେ ସେଥିପାଇଁ ଚିନ୍ତା କରନି, ସମସ୍ତଙ୍କ ପାଇଁ ମୁଁ ଖାଇବା ବନେଇଦେବି।
ପ୍ରକାଶ ଆଉ ରାଶିର ସାହାଯ୍ୟ ଦ୍ୱାରା ଏବେ ଗାଁର ସବୁ ଲୋକମାନେ ସେ ବନ୍ୟା ପାଣିରୁ ସୁରକ୍ଷିତ ଥିଲେ। ଗାଁରୁ ପାଣି ଛାଡ଼ିଯିବା ପରେ ସମସ୍ତେ ସୁରକ୍ଷିତ ଭାବେ ନିଜ ନିଜ ଘରେ ପହଞ୍ଚିଗଲେ। ଏବେ ସବୁ ଗାଁ ଲୋକମାନେ ପ୍ରକାଶ ଆଉ ରାଶିକୁ ବହୁତ ପ୍ରଶଂସା କରୁଥିଲେ।
ମୁଁ ବହୁତ ବଡ଼ ଭୁଲ ଥିଲି, କିନ୍ତୁ ପୁଅ ତୁ ସେସବୁ କରି ଦେଖେଇଲୁ। ଭଗବାନ ତୋର ସବୁବେଳେ ମଙ୍ଗଳ କରନ୍ତୁ।
ପ୍ରକାଶ ଆଉ ରାଶି ଦୁଇ ଭାଇ ଭଉଣୀ ଥିଲେ। ପ୍ରକାଶ ନିଜ ଝୁମ୍ପୁଡ଼ି ଆଗରେ ଚଣା ବିକ୍ରି କରୁଥିଲା। ସେଥିରୁ ତାର ଯାହା ବି କିଛି ରୋଜଗାର ହେଉଥିଲା, ସେ ନିଜର ଆଉ ନିଜର ଭଉଣୀର ପେଟ ପୋଷୁଥିଲା। ପିଲାଟି ଦିନରୁ ହିଁ ସେ ଦୁଇ ଜଣଙ୍କର ବାପା ମା ମରିଯାଇଥିଲେ। ଏ ରାଶି, ଏବେ ଉଠୁ, ସକାଳ ହେଇଗଲାଣି ପା। ଆଲୋ ଚୁଲିରେ ଜଲ୍ଦି ନିଆଁ ଜଳା, ଆମକୁ ଚଣା ଭାଜିବାର ଅଛି ପରା।
ଭାଇ, ଟିକେ ଶୋଇବାକୁ ଦେ, ଏବେ ତ ଅନ୍ଧାର ହେଇଛି, ରହ ଟିକେ ଫର୍ଚ୍ଚା ହେଇଯାଉ।
ଆଲୋ ଫର୍ଚା ହେଲେ କଣ ଉଠିବୁ ଯେ, ଜଲ୍ଦି ଉଠୁ।
ତୁ ଏମିତି ବ୍ୟସ୍ତ ହଉଛୁ ଯେମିତି ତୋ ଚଣାକୁ ଘୋଡ଼ା ଖାଇକି ପଳେଇବ।
ଆଲୋ ଘୋଡ଼ା ଖାଇକି ଚଣାକୁ କଣ କରିବ? ମୋ ଚଣାକୁ ତ ମଣିଷ ଖାଇକି ବି ଘୋଡ଼ା ହେଇଯାଏ। ଆଲୋ ଲୋକମାନେ ସକାଳୁ ସକାଳୁ ମୋ ଚଣା ଖାଇକି ସାରା ଦିନ କାମ କରନ୍ତି। କେତେବେଳେ ନିଜ ପିଠିରେ ବୋଝ ଲଦି ବୁଲନ୍ତି ତ କେତେବେଳେ ନିଜ ମୁଣ୍ଡରେ ବି ବୋଝ ଲଦି ବୁଲନ୍ତି।
ଭାଇ, ତୁ ତ ଠିକ କଥା କହୁଛୁ, ସମସ୍ତେ କିଛି ନା କିଛି ରୂପରେ ବୋଝ ମୁଣ୍ଡେଇକି ହିଁ ବୁଲୁଛନ୍ତି।
ହଉ ହଉ, ଏବେ କଥା କମ କର ଆଉ ଜଲ୍ଦି ଯାଇକି ଚୁଲିରେ ନିଆଁ ଲଗେଇଦେ। ପ୍ରକାଶ ଆଉ ରାଶି ଏହିପରି ଭାବେ କଥାବାର୍ତ୍ତା କରୁଥିଲେ। ଆଉ ରାଶି ଜଲ୍ଦି ଯାଇ ଚୁଲିରେ ନିଆଁ ଲଗେଇଦେଲା। ତାପରେ ଜଲ୍ଦି ଜଲ୍ଦି ପ୍ରକାଶ ନିଜ ଝୁମ୍ପୁଡ଼ି ବାହାରେ ଚଣାର ଦୋକାନ ବସେଇଦେଲା। ଚଣା ଖାଆନ୍ତୁ, ଚଣା ଚଣା ଚଣା, ବଢିଆ ମୁସୁମୁସିଆ ଚଣା। ଯିଏ ମୋ ଚଣାକୁ ଥରେ ଖାଇବ ସିଏ ବାରମ୍ବାର ଆସି ଖାଇବ। ପ୍ରକାଶ ସବୁଦିନ ଏହିପରି ଭାବେ ଗୀତ ଗାଇକି ଚଣା ବିକ୍ରି କରେ। ସେତେବେଳେ ତା ପାଖରେ ଶିବା ଆଉ ମୟଙ୍କ ନାମରେ ଦୁଇ ଜଣ ପିଲା ଆସି ଠିଆ ହୋଇଗଲେ। ଆରେ ମୟଙ୍କ, ତୁ କେବେ ଚଣା ଖାଇଛୁ?
ଆରେ ନା ନା ମ, ଏ ଚଣା କିଏ ଖାଇବ? ତୁ ଜାଣିଛୁ
ଏ ଚଣା ଗୁଡାକ ଗରିବ ଲୋକମାନେ ହିଁ ଖାଆନ୍ତି।
ଆରେ ନା ରେ ସାଙ୍ଗ,
ଏ ଚଣା ଏ ଏରିଆର ସବୁଠୁ ପ୍ରସିଦ୍ଧ ଚଣା, ଆଉ ଏ ପ୍ରକାଶ ଏ ଚଣାକୁ ବିକ୍ରି କରେ।
କିନ୍ତୁ ଏ ଚଣାରେ ଏମିତି କଣ ଖାସ ବାତ ଅଛି?
ଏ ଚଣାର ବିଶିଷ୍ଟତା ହେଲା ଦାରିଦ୍ର୍ୟତା। ଏ ଚଣାରୁ ଯୋଉ ସୁଗନ୍ଧ ଆସୁଛି ନା, ତାହା ଦାରିଦ୍ର୍ୟତାର ସୁଗନ୍ଧ।
ଆରେ ଗରିବ ମାନଙ୍କ ଠାରୁ ତ ମୁଁ ଦୂରେଇ ହିଁ କି ରୁହେ, ଆଉ ମୁଁ ଗରିବ ମାନଙ୍କର ଚଣା କାହିଁକି ଖାଇବାକୁ ଯିବି?
ମୟଙ୍କ ଆଉ ଶିବା ତାକୁ ଅଟ୍ଟହାସ୍ୟ କରି ଏମିତି କଥା ହଉଥିଲେ। ଯେତେବେଳେ ପ୍ରକାଶ ସହିପାରିଲାନି, ସେ ସେତେବେଳେ ମୁହଁ ଖୋଲିଲା। ଶିବା, ତତେ ଯଦି ଚଣା ଦରକାର ତାହେଲେ ତୁ କିଣିନେ। ଏଇଟା ମୋର ବେପାର କରିବାର ସମୟ। ବେକାରଟାରେ ସକାଳୁ ସକାଳୁ ମୋର ସମୟ ବର୍ବାଦ କରନା।
ଆରେ
ଏ 2 ଟଙ୍କାର ଚଣା ବେପାରକୁ ଏମିତି ବେପାର ଭାବରେ କହୁଛି ଯେମିତିକି ଇଏ ବହୁତ ବେଳ ବେପାର କରୁଛି ଆଉ ତା ସମୟ ଗୁଡାକ ନଷ୍ଟ ହେଇଯାଉଛି। ଆରେ କିନ୍ତୁ ତମେ ଦି ଜଣ ଚାହୁଁଛ କଣ?
ଆରେ ଶୁଣ,
ମୁଁ କେବଳ ଏଇଆ ଚାହୁଁଛି ଯେ ତୁ ନିଜର ଚଣାର ଦୋକାନ ଏଠି ନ ଲଗା। ଆରେ ଯଦି ମୁଁ 2 ପଇସା କମଉଛି ତାହେଲେ ତୋର କଣ ଯାଉଛି? କଣ ହେଲା କଣ ହେଲା, ମୋର କଣ ଯାଉଛି? ହାଁ, ଏ 2 ଟଙ୍କିଆ ଚଣାକୁ ମୋ 5 ଷ୍ଟାର ହୋଟେଲ ଆଗରେ ଲଗେଇକି ମୋ ବେପାର ମାନ୍ଦା କରିବାକୁ ବସିଛୁ। ଶୁଣ, ମୁଁ ମୋ ଦୋକାନ ଏଠୁ ହଟେଇବିନି। ଆରେ ଦେଖିଲୁ ଦେଖିଲୁ ୟାର ଭାଉ କେତେ? ଏ 2 ଟଙ୍କିଆ ମୁଣ୍ଡର ମଣିଷ ସିଏ ମୋ ଆଗରେ କେମିତି ମୁହଁ ବଢି ବଢି କଥାବାର୍ତ୍ତା କରୁଛି। ଏବେ ଶିବା ଆଉ ପ୍ରକାଶର ଗଣ୍ଡଗୋଳ ହେବାକୁ ଲାଗିଲା। ଏବେ ଶିବା ଆଉ ମୟଙ୍କ ରାଗିଯାଇ ପ୍ରକାଶର ଚଣା ଭାଜିବାକୁ ଥିବା ଚୁଲିକୁ ଗୋଇଠା ମାରି ଫିଙ୍ଗିଦେଲେ। ଜଳୁଥିବା ଚୁଲିଟି ସିଧା ଯାଇ ତା ଚାଳ ଉପରେ ପଡ଼ିଲା ଆଉ ଚାଳରେ ନିଆଁ ଲାଗିଗଲା। ତୁ ଯେତିକି ବଡ଼ଲୋକିଆ ଦେଖି ହେଉଛୁ ନା, ତୋ ଚିନ୍ତାଧାରା ସେତିକି ଛୋଟ। ଶୁଣୁ, ମୋ ଚିନ୍ତାଧାରା ମୋ ପାଖରେ ରହିବାକୁ ଦେ। ଆଉ ମନେ ରଖ, ମୁଁ ତତେ ମୋ ହୋଟେଲ ସାମ୍ନାରେ ଜମାରୁ ବି ଚଣା ବିକିବାକୁ ଦେବିନି।
ଭାଇ ଦେଖେ, ଆମ ଘର ଜଳି ଯାଉଛି।
ଏବେ ପ୍ରକାଶ ଦୌଡ଼ି ଦୌଡ଼ି ନିଜ ଘର ଆଡ଼କୁ ଗଲା। ଲକ୍ଷେ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ସେ ନିଜ ଚାଳକୁ ନିଆଁରୁ ରକ୍ଷା କରିପାରିଲା ନାହିଁ। ଆଉ ଶେଷରେ ମୁଣ୍ଡରେ ହାତ ଦେଇ ବସି ପଡ଼ିଲା।
ଆରେ, ଏ କଣ ହେଇଗଲା? ଏ ଝୁମ୍ପୁଡ଼ି ତ ଆମର ଏକମାତ୍ର ସାହାରା ଥିଲା, ଆଉ ଶେଷରେ ମୋ ଝୁମ୍ପୁଡ଼ି ବି ଜଳିଗଲା। ଏବେ ଆମେ କୋଉଠି ରହିବୁ, କଣ ଖାଇବୁ, କିଛି ବି ବୁଝା ପଡୁନି।
ଭାଇ, ଏବେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟିଏ ବି ନାହିଁ, ଆଉ ବର୍ଷା ଜୋରରେ ଆସିବାର ଅଛି। ଆମେ ତ ପୁରା ଓଦା ହେଇଯିବା।
ଏବେ ଏଠି ଆଉ ରହିକି କିଛି ବି ଲାଭ ନାହିଁ। ଚାଲେ, ଆମେ ଜଙ୍ଗଲ ଆଡକୁ ଚାଲିଯିବା। କିଏ ଜାଣି ସେଠି ଯଦି ରହିବାର କିଛି ବ୍ୟବସ୍ଥା ହେଇଯିବ। ଏବେ ପ୍ରକାଶ ଆଉ ରାଶି ଜଙ୍ଗଲ ଆଡକୁ ଚାଲିବାକୁ ଲାଗିଲେ। ଏମିତି ଚାଲୁ ଚାଲୁ ସେମାନେ ଥକି ପଡ଼ିଲେ ଆଉ ଥକି ଯାଇ ଗୋଟିଏ ଜାଗାରେ ବସି ପଡ଼ିଲେ। ବସି ବସି ସେମାନେ ବାଲିର ଗୋଟିଏ ଘର ତୋଳିଦେଲେ।
ଭାଇ, ଏ ଦେଖେ, ଆମେ କେତେ ସୁନ୍ଦର ଘର ବନେଇଛେ।
ହଁ, ଘର ତ ଦେଖିବାକୁ ବହୁତ ସୁନ୍ଦର ହେଇଛି, କିନ୍ତୁ ଏଇଟା କେବଳ ଗୋଟିଏ ବାଲିର ଘର। ଏଇଟା ଗୋଟିଏ ସତସତିକା ଘର ନୁହେଁ। କାଶ ଆମ ପାଖରେ ରହିବାକୁ ଏମିତିଆ ଗୋଟିଏ ସୁନ୍ଦର ଘର ଥାନ୍ତା। ଠିକ ଏତିକି ବେଳେ ଗୋଟିଏ ଶବ୍ଦ ସେମାନଙ୍କ ଚେତନାକୁ ଜାଗ୍ରତ କରିଦେଲା। ପ୍ରକାଶ, ରାଶି, ମତେ ସାହାଯ୍ୟ କର। ମତେ କିଏ ଡାକୁଛି? ମୁଁ ତୋ ପଛରେ ଛିଡା ହୋଇଥିବା ଗଛ ତତେ ଡାକୁଛି। ପ୍ରକାଶ ପଛକୁ ଚାହିଁଲା। ସେଠାରେ ଫଳରେ ଲଦି ହୋଇଥିବା ଗୋଟିଏ ଗଛ ଥିଲା। ସେ ଗଛ ପ୍ରକାଶ ଆଉ ରାଶିକୁ ଡାକୁଥିଲା। ଏ ଫଳକୁ ଛିଣ୍ଡେଇକି ମତେ ସାହାଯ୍ୟ କର। ଏ ଫଳ ପାଇଁ ମୋ ଗଛ ବହୁତ ଓଜନିଆ ହେଇଯାଇଛି। ଯଦି ତୁ ମୋର ଏ ସବୁ ଫଳକୁ ଛିଣ୍ଡେଇ ଦବୁ, ତାହେଲେ ମୁଁ ସିଧା ଛିଡା ହୋଇପାରିବି। ପ୍ରକାଶ ସେ ଗଛରେ ହୋଇଥିବା ଫଳକୁ ଛିଣ୍ଡେଇକି ସେ ଗଛକୁ କିଛି ମାତ୍ରାରେ ହାଲକା କରିଦେଲା। ତୁ ମତେ ବହୁତ ସାହାଯ୍ୟ କରିଛୁ, ମୁଁ ତତେ ବି ସାହାଯ୍ୟ କରିବାକୁ ଚାହୁଁଛି। ମାଗ, ମାଗିକି ଦେଖ, ମୁଁ ତତେ କିଛି ଦବାକୁ ଚାହୁଁଛି। ମୁଁ ତୁମମାନଙ୍କର ଗୋଟିଏ ଇଚ୍ଛା ପୂରଣ କରିପାରିବି।
ଆମ ଘର ଜଳିକି ପାଉଁଶ ହେଇଯାଇଛି। ଆମେ ଗୋଟେ ଘରେ ରହିବାକୁ ଚାହୁଁଛୁ।
ତମେମାନେ ଯୋଉ ବାଲିର ଘର ତିଆରି କରିଛ, ସେ ବାଲିର ଘର ତୁମମାନଙ୍କ ରହିବା ଘର ହେଇଯାଉ। ଏବେ ପ୍ରକାଶ ଆଉ ରାଶି ବନେଇଥିବା ସେ ବାଲିର ଘର ଗୋଟିଏ ବହୁତ ବଡ଼ ଘରରେ ପରିଣତ ହୋଇଗଲା। ଏବେ ପ୍ରକାଶ ଆଉ ରାଶି ସେ ବାଲିର ଘରକୁ ଦେଖିକି ବହୁତ ଖୁସି ହେଇଗଲେ ଆଉ ସେ ଘର ଭିତରକୁ ଯାଇ ବସି ପଡ଼ିଲେ। ରାଶି, ଏ ଜଙ୍ଗଲ ଜାଗାରେ ଆମେ ଯଦି ଆମ ପୁରୁଣା ଘରେ ବସିଥାନ୍ତେ, ତାହେଲେ କେତେ ଭଲ ହେଇଥାନ୍ତା। ପ୍ରକାଶ ଏମିତି ଇଚ୍ଛା ପ୍ରକଟ କରିବା ପରେ ସେ ବାଲିର ଘର ଉଡ଼ିଯାଇ ସେଇ ଜାଗାରେ ଯାଇ ରହିଗଲା, ଯେଉଁ ଜାଗାରେ କି ତାର ଝୁମ୍ପୁଡ଼ି ଜଳି ପାଉଁଶ ହୋଇଯାଇଥିଲା। ଏ ଦୃଶ୍ୟକୁ ଦେଖି ପ୍ରକାଶ ଆଉ ରାଶିର ଖୁସିର ଠିକଣା ରହିଲା ନାହିଁ। ଏବେ ସେ ଦୁଇ ଭାଇ ଭଉଣୀ ସେ ଯାଦୁଇ ବାଲିର ଘର ସାହାଯ୍ୟରେ କୁଆଡ଼ିକୁ ବି ଯାଇପାରୁଥିଲେ।
ଇଏ ତ ଗୋଟିଏ ଯାଦୁଇ ବାଲିର ଘର। ଏଇ ଘରଟା ବହୁତ ଭଲ। ଏଇ ଘର ଦ୍ୱାରା ଆମେ ନିଜ ଇଚ୍ଛା ଅନୁସାରେ ସବୁଆଡ଼େ ଯାଇପାରୁଛେ, ଆଉ ଆମକୁ କିଛି ଅସୁବିଧା ବି ହବନି।
କିନ୍ତୁ ଆମକୁ ସମ୍ପୂର୍ଣ୍ଣ ଭାବେ ୟା ଉପରେ ନିର୍ଭର ହେବା ଉଚିତ ନୁହେଁ। ଆମକୁ ଏ ଘର ସାହାଯ୍ୟରେ ଆମ ଚଣା ବେପାର ପୁଣି ଥରେ ଆରମ୍ଭ କରିବା ଉଚିତ ଆଉ ଲୋକମାନଙ୍କୁ ସାହାଯ୍ୟ ବି କରିବା ଉଚିତ। ପ୍ରକାଶ ଆଉ ରାଶି ସେ ଯାଦୁଇ ବାଲିର ଘର ସାହାଯ୍ୟରେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ ଆଉ ସମସ୍ତେ ପ୍ରକାଶ ଆଉ ରାଶିକୁ ବହୁତ ଭଲ ପାଉଥିଲେ।